ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପାଟକୁରା ଖବର। ପାଟକୁରା ବିଧାୟକ ଗୋଷ୍ଠୀ ମଧ୍ୟରେ କୃଷି ସହାୟତା ରାଶି ବଣ୍ଟନ ମେଳା ଆୟୋଜିତ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ପରି ବଳରାମ ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରତ୍ୟକ୍ଷ ଭାବେ ଚେଷ୍ଟିତ ହୋଇଅଛନ୍ତି ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ। ଆଜି ପାଟକୁରା ଅନ୍ତର୍ଗତ ଡେରାବିଶି ବ୍ଲକର ମୁକୁନ୍ଦପୁର ପଞ୍ଚାୟତର ବଳରାମ ଯୋଜନା ଗୋଷ୍ଠୀ ମାଧ୍ୟମରେ କୃଷି ସହାୟତା ରାଶି ବଣ୍ଟନ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାଙ୍କ ସାଧାରଣ ଲୋକମାନଙ୍କ ପାଇଁ ସୁଚିନ୍ତିତ ବଳରାମ ଯୋଜନାର କିପରି ସଫଳ ରୂପାୟନ ହୋଇପାରିବ, ସେ ନେଇ ବିଧାୟକ ନିଜ ମତ ପରିପ୍ରକାଶ କରିଥିଲେ। ରାଜ୍ୟ ବିଜେଡ଼ି କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ସୁପୁତ୍ର ଶ୍ରୀଯୁକ୍ତ ସଞ୍ଜୟ କୁମାର ଅଗ୍ରୱାଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବଳରାମ ଯୋଜନାରେ କେନ୍ଦ୍ରାପଡ଼ା ସମେତ ଡେରାବିଶି ବ୍ଲକ ଦ୍ୱାରା ଉପକୃତ ହେବାକୁ ଯାଉଥିବା ସାଧାରଣ ଲୋକଙ୍କ ବିବରଣୀ ପ୍ରକାଶ କରିଥିଲେ। ଡେରାବିଶି ବ୍ଲକ ବିଜେଡ଼ି ବିଡ଼ିଓ ଉକ୍ତ କାର୍ଯ୍ୟକ୍ରମରେ ନିଜ ଅଭିଭାଷଣରେ କହିଲେ ଯେ, ଏହି ଯୋଜନାରେ ଚାଷୀ ଉପକୃତ ହେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ରାପଡ଼ାରେ 30 କୋଟି ଟଙ୍କା ଅନୁମୋଦନ ହୋଇଛି। କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚଙ୍କ ଚେଷ୍ଟାରେ ଡେରାବିଶି ବ୍ଲକ ବିଜେଡ଼ି ସଭାପତି ଦେବାଶିଷ ଆଚାର୍ଯ୍ୟ, ଗଣେଶ୍ୱର ବେହେରା ଏବଂ ପ୍ରମୋଦ ରଥ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଗ୍ରୁପରେ କଲେ ଆପଣ ସେ ଗ୍ରୁପ ହିସାବରେ ନିଜର ସମ୍ବଳ ବଢ଼େଇକି ଆତ୍ମନିର୍ଭରଶୀଳ ହେବେ ଏବଂ ଋଣଟିକୁ
କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମର ଏଇ ଯେଉଁ ବଳରାମ ଯୋଜନାର ସହାୟତା ବଣ୍ଟନ